ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭକାମନା। ତେବେ ଏହି ଦୀପାବଳିରେ ଆସନ୍ତୁ ଗୋଟେ ମିଠା ଆଇଟମ୍ ବନେଇବା, ସେ ବି ସମ୍ପୂର୍ଣ୍ଣ ଡିଫରେଣ୍ଟ ବନେଇବା ମିଠା ଆମେ ପାନ ପତ୍ରରେ। ହାପି ଦିୱାଲି। ଏ ଦେଖନ୍ତୁ ପାନପତ୍ର। ଆଜି ଏଇ ପାନପତ୍ରରେ ବନେଇବା ପାନପତ୍ରର ଲଡ୍ଡୁ। ତେବେ ପ୍ରଥମେ ଆସନ୍ତୁ ପାନପତ୍ରକୁ ବାଟି ରଖିବା। ପାନପତ୍ରର ଡେମ୍ଫ ସବୁକୁ ଛିଡ଼େଇ ଦିଅନ୍ତୁ। ପାନପତ୍ର ସହିତ ମୁଁ ମିଶାଇବି ନଡ଼ିଆ। ଗୋଟେ ନଡ଼ିଆ ଅନୁପାତରେ 10ରୁ 12ଟି ପାନପତ୍ରର ଆମେ ପ୍ୟୁରେ ବନେଇବା। ଏଥିରେ ମିଶାଇ ଦିଅନ୍ତୁ ଗୋଟେ ଚାମଚ ପାନ ମଧୁରୀ। ଆମେ ପାନର ଲଡୁ ବନାଉଛନ୍ତି ତ ସବୁ ପ୍ରକାର ପାନର ଫ୍ଲେଭର ଦେଇକି ବନେଇବା। ମିଶାଇ ଦିଅନ୍ତୁ ପାନ ମଧୁରୀ। ଗୋଟେ ଛୋଟ ଗିନା ମିଲ୍କ ପାଉଡର ଆଡ୍ କରନ୍ତୁ ବା କ୍ଷୀର ଗୁଣ୍ଡ। ମିଶାଇ ଦେବା କିଛି ଫ୍ରେଶ କ୍ରିମ୍। ଫ୍ରେଶ କ୍ରିମ୍କୁ ଭଲକି ଟିକେ ସେକ୍ କରିଦିଅନ୍ତୁ। ଯଦି ଡାଇରେକ୍ଟ ଢାଳିବେ ତାହେଲେ ଉପରୁ କେବଳ ପାଣି ଢାଳି ହେଇଯିବ ଆଉ କ୍ରିମ୍ ସବୁ ତଳେ ରହିଯିବ। ଭଲକି ଟିକେ ଫେଣ୍ଟି ଦିଅନ୍ତୁ। ଏସବୁକୁ ଗ୍ରାଇଣ୍ଡ କରିଦିଅନ୍ତୁ, ତାର ପ୍ୟୁରେ ବନେଇ ଦିଅନ୍ତୁ। ଇଏ ହେଇଗଲା ପାନପତ୍ରର ପ୍ୟୁରେ। ଏବେ ଆସନ୍ତୁ ଷ୍ଟଫିଂ ପାଇଁ କିଛି ଡ୍ରାଏ ଫ୍ରୁଟ୍ସ ଭାଜି ରଖିବା। କଡ଼ାଇରେ ନେଇଯାଆନ୍ତୁ କିଛି ଆଲମଣ୍ଡ, କିଛି କାଜୁ, ପିସ୍ତାଚିଓ, ଏସବୁକୁ ଡ୍ରାଏ ରୋଷ୍ଟ କରିଦିଅନ୍ତୁ। ଡ୍ରାଏ ଫ୍ରୁଟ୍ ସବୁ ଭାଜି ହେଇଗଲା। ଆଡିସନାଲି କିଛି କିସମିସ୍ ଆଡ୍ କରନ୍ତୁ। ଏସବୁକୁ ରଫଲି ଟିକେ ଚପ୍ କରିଦେବା। ଡ୍ରାଏ ଫ୍ରୁଟ୍ ସବୁ ଚପ୍ ହେଇଗଲା। ମିଶାନ୍ତୁ କିଛି ଟୁଟି ଫ୍ରୁଟି। ଷ୍ଟଫିଂରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଗୁଲକନ୍ଦ। ଯଦି ଗୁଲକନ୍ଦ ମିଳୁଛି ତେବେ ନିଶ୍ଚୟ ଆଡ୍ କରନ୍ତୁ। ଆମେ ପାନ ଲଡୁ ବନାଉଛନ୍ତି ତ ଗୁଲକନ୍ଦ କମ୍ପଲସରି। 2 ଚାମଚ ଗୁଲକନ୍ଦ, ୟାକୁ ଭଲକି ମିକ୍ସ କରିଦିଅନ୍ତୁ। ଷ୍ଟଫିଂ ଏବେ ରେଡି। ଏବେ ଆସନ୍ତୁ ଲଡୁ ପ୍ରସ୍ତୁତ କରିବା। କଢ଼ାଇରେ ନେଇଯିବା ଦେଶୀ ଘିଅ, 1ରୁ 1.5 ଚାମଚ ଦେଶୀ ଘିଅ। ଏବେ ଆସନ୍ତୁ ମିଶେଇବା ଡେସିକେଟେଡ୍ କୋକୋନଟ୍। ଡେସିକେଟେଡ୍ କୋକୋନଟ୍ ଆପଣ ଚାହିଁଲେ ମାର୍କେଟରୁ ଆଣିପାରିବେ, ପୁରା ଇଜିଲି ଆଭେଲେବୁଲ୍ ଅଛି। ନହେଲେ ଯଦି ଘରେ ବନେଇବେ, ତାହା ବି ବହୁତ ସହଜ। ନଡ଼ିଆକୁ ପ୍ରଥମେ କୋରିଦେବେ ଆଉ ପୁରା ସ୍ଲୋ ଆଞ୍ଚରେ ତାକୁ ଭାଜିବେ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ। ଆଉ ଡ୍ରାଏ ହେଇସାରିଲା ପରେ ତାକୁ ଥଣ୍ଡା କରିବେ ଆଉ ପୁଣି ଥରେ ଗ୍ରାଇଣ୍ଡ କରିଦେବେ। ଇଏ ଦେଖନ୍ତୁ, ନଡ଼ିଆର ଟେଷ୍ଟ ପୁରା ବଦଳିଯିବ। ତେବେ ଘିଅରେ ଆସନ୍ତୁ ଆଡ୍ କରିବା ଡେସିକେଟେଡ୍ କୋକୋନଟ୍। ଏ ଗୋଟେ ନଡ଼ିଆ ମିଶାଇ ଦିଅନ୍ତୁ ଇଲାଇଚି ପାଉଡର, ଗୋଟେ ଚାମଚ ଇଲାଇଚି ପାଉଡର। ଏବେ ମିଶାଇ ଦିଅନ୍ତୁ ଚିନି। ମୁଁ ଏଠି ସୁଗାର ସିରପ୍ କରୁନି, ଡାଇରେକ୍ଟ ଚିନି ଆଡ୍ କରୁଛି। ଟିକେ ଅଧିକା ନେବେ, କାରଣ ଆମେ ବାନ୍ଧିବା, ଲଡୁ ବନେଇବା, ଟିକେ ଅଠାଳିଆ ହବା ଦରକାର। ବାସ୍, ଚିନି ଟିକେ ମେଲ୍ଟ ହବା ଦରକାର। ଟିକେ ଅଠାଳିଆ ହେଇଗଲେ ଆମ ଲଡୁ ଗଢ଼ିବାକୁ ସୁବିଧା ହବ। ଏ ଦେଖନ୍ତୁ, ହେଇଗଲାଣି, ବହୁତ ଜଲ୍ଦି ହେଇଯିବ। ଏବେ ଆସନ୍ତୁ ମିଶେଇ ଦେବା ପାନ ପତ୍ରର ଯୋଉ ପ୍ୟୁରେ ବନେଇଛନ୍ତି। ଏମିତିରେ ପାନ ପତ୍ର ତ ପୁରା ଗ୍ରୀନ୍ ଜବରଦସ୍ତ କଲର ହବ। ଆଡିସନାଲି କିଛି ଫୁଡ କଲର ଆଡ୍ କରିବା ବି ଦରକାର ନାହିଁ। ଯଦି ଆହୁରି ଗ୍ରୀନ୍ ଚାହୁଁଛନ୍ତି, ତେବେ ଆଡ୍ କରିବେ, କିଛି କିନ୍ତୁ ଦରକାର ନାହିଁ। ଏ ଦେଖନ୍ତୁ, ଏତିକି ଡ୍ରାଏ ହେଲେ ଆକୁ କାଢିଦେବେ। ଏ ଥଣ୍ଡା ହେଲେ ଆଉ ଟିକେ ଡ୍ରାଏ ହେଇଯିବ। ଆଞ୍ଚ ବନ୍ଦ କରିଦେବା। ଏବେ ଗୋଟେ ପ୍ଲେଟକୁ କାଢି ଦିଅନ୍ତୁ। ଏ ଟିକେ ଥଣ୍ଡା ହଉ, ତାପରେ ଆମେ ଲଡୁ ଗଢ଼ିବା। ଏ ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି। ଏବେ ଆସନ୍ତୁ ଲଡୁ ଗଢ଼ିଦେବା। ଟିକେ ଘିଅ ହାତ ହେଇଯାଆନ୍ତୁ। କିଛି ମିଶ୍ରଣ ନେଇକି ତା ଭିତରେ ଷ୍ଟଫିଂ ଦେଇକି ଲଡୁ ଗଢ଼ିଦେବା। ଗୁଲକନ୍ଦର ଷ୍ଟଫିଂ ଟିକେ ନିଅନ୍ତୁ। ହାର୍ଟ ସେପ୍ କରିଦେବା। ପାନ ଲଡୁ ତ ପାନ ପତ୍ର ଭଳି ଦିଶିଲେ ଟିକେ ସୁନ୍ଦର ଲାଗିବ। ଆପଣ ଯଦି ଗୋଲ ମଟଲ ବନେଇବେ, ତାକୁ ଲଡୁ କହିବେ। ମୁଁ ଟିକେ ଡିଜାଇନ ଦେଇଦେଉଛି, ତେଣୁକରି ଲଡୁ ତ କହିଛି। ଇଏ ଗୋଟେ ସୁଇଟ୍ ଆଇଟମ୍, ଏକା ଜିନିଷ। ଏମିତି କହିଲେ ବି ନାକ, ଏମିତି କହିଲେ ବି ନାକ। ତେଣୁ ଆକୁ ଲଡୁ ଭାବନ୍ତୁ କି ଗୋଟେ ସୁଇଟ୍ ଆଇଟମ୍ କୁହନ୍ତୁ। ମୋ ପାଖରେ ଅଧିକ ନଡ଼ିଆ କୋରା, ଡେସିକେଟେଡ୍ କୋକୋନଟ୍ ନାହିଁ, ନହେଲେ ଆପଣ ଏମିତି କୋରାରେ ଗୋଟେ କୋଟ୍ ଦେଇଦେବେ, ଆହୁରି ସୁନ୍ଦର ଲାଗିବ। ଇଏ ଦେଖନ୍ତୁ, କେତେ ସୁନ୍ଦରିଆ ହେଇଗଲା।
ଲଡ୍ଡୁ କହିଛି ତ ଲଡ୍ଡୁ ଗୋଟେ ନ ବନେଇଲେ ମନ ଶାନ୍ତି ହବନି। ଗୋଟେ ଲଡ୍ଡୁ ବନେଇଦବା। ଏ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ପାନ ଲଡ୍ଡୁ, ପାନପତ୍ରର ଲଡ୍ଡୁ ବା ପାନପତ୍ରର ମିଠା। ଦେଖନ୍ତୁ କେଡ଼େ ସୁନ୍ଦର। ହାପି ଦିୱାଲି! ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭକାମନା। ହାପି ଦିୱାଲି।